ସୁବର୍ଣ୍ଣପୁରକୁ ଛୁଇଁଛି ପହିଲି ଶୀତ। ଘନ କୁହୁଡ଼ିର ଆସ୍ତରଣରେ ଛାଇ ରହୁଛି ଶୀତୁଆ ସକାଳ। ଶୀତର ପହିଲି ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି ପୁରା ପରିବେଶ। ଶୀତୁଆ ସକାଳର ମଜା ନେବାକୁ ସତେ ଯେମିତି ସମସ୍ତଙ୍କର ଅପେକ୍ଷା ରହିଥିଲା। କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ ଓ ଖେଳ କସରତ। ତେବେ ସୁବର୍ଣ୍ଣପୁରରେ କିଭଳି ରହିଛି ବର୍ଷର ପହିଲି ଶୀତ, ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ତ ପହିଲି ଶୀତର ମଜା ନେଉଥିବା କିଛି ଯୋଗାକାରୀଙ୍କୁ ଆସନ୍ତୁ ଭେଟିବା, କ'ଣ କହୁଛନ୍ତି ସେମାନେ। ସାର୍, ଆମେ ଯାହା ଦେଖୁଥିଲୁ ପହିଲା ଶୀତ ସୋନପୁର ଜିଲ୍ଲାକେ ପହଞ୍ଚିଛେ, ତ ଇତାକେ ନେଇକରି ଆପଣମାନେ କାଣା କହିବେ?
ଶୀତରେ ଯୋଗ କରବାଟା ବହୁତ ଆନନ୍ଦ ଦେଉଛି ଆମକୁ ଏବଂ ଆମେ 5ଟାରେ ଆସିଲା ବେଳେ ସବୁ ସ୍ୱେଟର ଶାଲ ଘୋଡ଼ି ହେଇକିରି ଆସୁଛୁ, କିନ୍ତୁ ଏଠାନେ ଆସିକିରି ଆମେ କିଛି ବ୍ୟାୟାମ କରିଦେଲା ପରେ, ଯୋଗ କରିଦେଲା ପରେ ଆମକୁ ବହୁତ ବଢ଼ିଆ ଲାଗୁଛେ ଏବଂ ଶୀତ ସାଙ୍ଗରେ ଯୋଗର ଏଇ ଯେନ୍ ଅପୂର୍ବ ଅନୁଭୂତି, ଏଇଟା ବହୁତ ଆନନ୍ଦ ଦେଉଛି ଆମକୁ।
ଶୀତ ଦିନରେ ବିଶେଷ କରି ଥଣ୍ଡା ଲାଗି ରୋଗ ବଢ଼ିଯାଏସି। ବିଶେଷ କରି ଥଣ୍ଡା, ବାତ ଏସବୁ ପ୍ରକାର ରୋଗ ଟିକେ ବଢ଼ବାର ସମ୍ଭାବନା। ତେଣୁ ଯଦି ଶୀତ ଦିନରେ ଆମେ ଆଗରୁ ଟିକେ ସତର୍କ ହେମା, ମାନେ ନିଜକୁ ଶୀତଟା ଆମକୁ ଶୀତ ଭଳିଆ ନାଇଁ ଲାଗେ ଏବଂ ରୋଗଟା ବି ପଳାବା ଡରି କରି।
ସୁବର୍ଣ୍ଣପୁର ଜିଲ୍ଲାକେ ପ୍ରଥମ କରି ଥଣ୍ଡା ଜୋର ପ୍ରବେଶ କରିଛେ, ଯେନ୍ଥିର୍ଲାଗି ସକାଳୁ ଘରୁ ବାହାରବାଟା ବହୁତ ପ୍ରୋବ୍ଲେମ୍ ଲାଗୁଛେ। କିନ୍ତୁ ଫେର୍ ବି ଆମେ ରାତି 4ଟାରୁ ଉଠିକରି ମାନେ ନିତ୍ୟକର୍ମ ସାରିକରି ଆମେ ଶୀତ ବସ୍ତ୍ର ପିନ୍ଧିକରି ଆସିକରି ଯୋଗ କ୍ଲାସ୍କେ ଆସୁଛୁଁ, ଯେନ୍ଟାକି ଯୋଗ କ୍ଲାସ୍କେ ଆସିଲା ପରେ ଆମେ ଯୋଗ କରି ସାରିଲା ପରେ ଦେହର ବହୁତ ମାନେ ଠିକ୍ ଆସିଯାଉଛେ।
ଆମେ ଯେହେତୁ ଯୋଗୀ, ଆମେ ଖରା ବର୍ଷା ଶୀତକୁ ଖାତିର କରିବା ନାହିଁ। ଆମେ ନିଶ୍ଚିତ ଭାବରେ ପ୍ରତିଦିନ ଯୋଗ କ୍ଲାସ୍କୁ ଯିବା, କାରଣ ଯୋଗିନ ଚିତ୍ତସ୍ୟ ପଦେନ ବାଚାಂ ମଳମ ଶରୀରସ୍ୟ ଚ ବୈଦ୍ୟକେନମ ୟୋପାମ କରୋତ ପ୍ରବରମ ମୁନୀନାମ। ଆମର ଯେଉଁ ଯୋଗ କ୍ଲାସ୍ଟା ହେଉଛି, ଏଇଟା ହେଉଛି ସ୍ପେଶାଲ। ଆମେ 2016ରୁ ଏଇଠି ଆରମ୍ଭ କରିଛୁ ଯୋଗ, କିନ୍ତୁ ଆମେ ପ୍ରକୃତରେ ଯୋଗ କରିଛୁ 2008ରୁ। ସେଇଟା ଅଲଗା ଜାଗାରେ ବୀରମହାରାଜପୁରର ଗୋଟେ ଫାୟାର ଷ୍ଟେସନ ପାଖରେ କରୁଥିଲୁ। ଏବେ 2016ରୁ ଏଇଠି କରୁଛୁ ବୀରମହାରାଜପୁର କଲେଜ କ୍ୟାମ୍ପସ୍ ଭିତରେ। ଯାହା ହଉ, ସମସ୍ତଙ୍କୁ ଫୁର୍ତ୍ତି ଲାଗୁଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଥିବା ଏହି ପହିଲି ଶୀତ ସମସ୍ତଙ୍କ ମନରେ ଆନନ୍ଦ ଦେଉ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।